ହରିଚନ୍ଦନପୁର-ବୋଲେରୋ ଧକ୍କାରେ ଶଳା ଭିଣେଇଙ୍କର ମୃତ୍ୟୁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ଭୋର ସକାଳୁ ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଗାମୁଣ୍ଡା ତାଳଡିହି ରାସ୍ତାର ଶରତ ସାହି ନିକଟରେ। ଶରତ ସାହିର ଶିବ ମହାକୁଡ଼ 35 ଓ ତାଙ୍କ ଶଳା କାଳିଆ ମହାକୁଡ଼ 26 ନିତ୍ୟକ୍ରମ ସାରି ଘରକୁ ଫେରୁଥିବା ବେଳେ ଭଗାମୁଣ୍ଡାରୁ ହରିଚନ୍ଦନପୁର ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ OR 05 AM 1713 ତାଙ୍କୁ ପଛରୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ମୃତ୍ୟୁ ଘଟିଛି। ଉତ୍ତ୍ୟକ୍ତ ହୋଇ ଗାଁ ଲୋକେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ହରିଚନ୍ଦନପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି। ମୃତଦେହ ଏବଂ ଗାଡ଼ିକୁ ହରିଚନ୍ଦନପୁର ପୁଲିସ ଜବତ କରିଛି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।